ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଟପ୍ 10 MCQ practice କରୁଛନ୍ତି, ଆଜି ଚାପ୍ଟର ଦେଖିବା ରିଲେସନ୍ ଆଣ୍ଡ ଫଙ୍କସନ୍। ତ ଇଏ ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଏଠି କ'ଣ କହିଛି ନା, ଆର୍ ଯଦି ରିଲେସନ୍ ହୁଏ ତ R is a subset of କ'ଣ ହେବ? ଏ କ୍ରସ୍ ବି। କାରଣ ଏ ଆଉ ବି ଦୁଇଟା ନନ୍ ଏମ୍ଟି ସେଟ୍ ହେଲେ R is a subset of A cross B। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଯେ କେଉଁ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେବ? ତ ଚାରିଟା ରିଲେସନ୍ ଅଛି। ତ ଚାରିଟା ଭିତରୁ ରିଫ୍ଲେକ୍ସିଭ୍ ମାନେ କ'ଣ? ସେମ୍ ଟୁ ସେମ୍, ମାନେ 2, 2, 3, 3, 6, 6। ତ ଅପସନ୍ ଏଟା ହେଉଛି ଆମର ରିଫ୍ଲେକ୍ସିଭ୍ ରିଲେସନ୍। ତ option A is the correct answer। ବାକି ଯାକ ଅପସନ୍ ରିଫ୍ଲେକ୍ସିଭ୍ ନୁହେଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ଏଠି କ'ଣ କହିଛି ନା, ରିଲେସନ୍ କେଉଁଠି ଡିଫାଇନ୍ କରତେ କହିଛି? ନ୍ୟାଚୁରାଲ୍ ନମ୍ବରରେ, ଯେଉଁଠି x is related to y। ତାହେଲେ ଡୋମେନ୍ ଅଫ୍ ଆର୍। ତ ଡୋମେନ୍ ଅଫ୍ ଆର୍ ମାନେ ଏକ୍ସର ଭ୍ୟାଲୁ କେତେ କହିଛି। ତ ଯେହେତୁ ଏକ୍ସ ନ୍ୟାଚୁରାଲ୍ ନମ୍ବର ଆଉ ୱାଇ ବି ନ୍ୟାଚୁରାଲ୍ ନମ୍ବର, ତ ଆମେ ଏକ୍ସର ଭ୍ୟାଲୁ ଯଦି 2 ପୁଟ୍ କରିବା ଆମର ଇକ୍ୱେସନ୍ରେ, ୱାଇ କେତେ ଆସିବ ନା 6 ଆସିବ। ଏକ୍ସ 2 ପୁଟ୍ କଲେ ୱାଇ ଆସିବ 3। ସେଭଳିଆ ଏକ୍ସ ଯଦି ଆମେ 6 ପୁଟ୍ କରିବା, କାରଣ 2, 4, 6 ଚେକ୍ କରିବା ପାଇଁ କହିଛି ସବୁ ଗାରେ। ଦେଖ ଅପସନ୍ ଗାରେ 6 ପୁଟ୍ କଲେ 2y minus 2 y is 1। ଆଉ ଯଦି 8 ପୁଟ୍ କରିଦେବା ତ କ'ଣ ଆସିବ ନା 2y is 0 ହେଇଯିବ। ଠିକ୍ ଅଛି, ୱାଇ 0 ହେଇଯିବ। ଜିରୋଟା କିନ୍ତୁ ନ୍ୟାଚୁରାଲ୍ ନମ୍ବର ନୁହେଁ। ତେଣୁ ଅପସନ୍ ନମ୍ବର ଏରେ କେବଳ 2, 4, 6 ହିଁ ହେବ ଏକ୍ସର ଭ୍ୟାଲୁ। ସେଭଳିଆ ବିରେ 8 ଅଛି, ହେବନି, କେବଳ ସିଟା ହେବ, ଆଉ ଡି ତ ହେବନି। ଠିକ୍ ଅଛି, ତ ଆନ୍ସର୍ ହେଲା ଆମର ଅପସନ୍ ନମ୍ବର ଯେଉଁଟା 2, 4, 6 ଥିଲା। Which of the following is not an equivalence relation? ଯଦି କେଉଁଠି ଅଛି ନା ଇଣ୍ଟିଜରରେ। ତ ଦେଖ, ଆମେ ଏକ୍ସ ମାଇନସ୍ ୱାଇଟା ଯଦି ଇଭେନ୍ ଇଣ୍ଟିଜର ନେବା ତ ସବୁ ଆସିବ, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେବ। ସେଭଳିଆ ଏକ୍ସ ପ୍ଲସ୍ ୱାଇ ବି ଇଭେନ୍ ଇଣ୍ଟିଜର ହେବ ଆଉ ଏକ୍ସ is Y ବି ହେବ, କେବଳ ଏକ୍ସ ଲେସ୍ ଦାନ୍ ୱାଇ ହେବନି। କ'ଣ ପାଇଁ? ଦେଖ, ଯଦି ଆମେ ସିମେଟ୍ରିକ୍ ଚେକ୍ କରିବା, ଟୁଟା ୱାନ୍ରୁ ଛୋଟ ହେଇପାରେ, କିନ୍ତୁ ୱାନ୍ଟା ଟୁରୁ ଛୋଟ ହେବ କି? ହେବନି। ତେଣୁ ଅପସନ୍ ନମ୍ବର ଡିଟା ଜଣାପଡ଼ିଛି ଯେ ଇକ୍ୱିଭାଲେନ୍ସ ରିଲେସନ୍ ହେବନି। ଇକ୍ୱିଭାଲେନ୍ସ ମାନେ କ'ଣ ନା ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ, ଟ୍ରାଞ୍ଜିଟିଭ୍ ହେବ। ତ କେବଳ ଅପସନ୍ ନମ୍ବର ଡିଟା ହେବନି, କାରଣ ରିଫ୍ଲେକ୍ସିଭ୍ ହେଇପାରେ କିନ୍ତୁ ସିମେଟ୍ରିକ୍ ହେବନି। ତ ଗୋଟେ ଯଦି ନହେଲା, ଆମେ ତାକୁ ଇକ୍ୱିଭାଲେନ୍ସ ରିଲେସନ୍ କହିବାନି। ତ ଏଠି ମନେ ରଖିଥାଅ, ବାକି ତିନିଟା ଅପସନ୍ ହେଲା ଇକ୍ୱିଭାଲେନ୍ସ, ଲାଷ୍ଟ ଅପସନ୍ଟା ହେଲା not ଇକ୍ୱିଭାଲେନ୍ସ। ତ ଏଠି କ'ଣ କହିଛି ନା କିଛି ସେଟ୍ ଏର ଏଲିମେଣ୍ଟ ନେଇକି ରିଲେସନ୍ କରାହେଇଛି, a comma a, b comma b, c comma c, ମାନେ ରିଫ୍ଲେକ୍ସିଭ୍ ଜଣାପଡ଼ୁଛି ଡାଇରେକ୍ଟ। ତ ଅପସନ୍ ନମ୍ବର ବି। ତ ଟ୍ରାଞ୍ଜିଟିଭ୍ ବି ହେଇଥାଇପାରେ, କାରଣ ବି କମା ସି ଦେଇଛି କିନ୍ତୁ ଟ୍ରାଞ୍ଜିଟିଭ୍ ଚେକ୍ କରିବା ପାଇଁ କିଛି ଦେଇନି। ତ ଆନ୍ସର୍ ଆମର ରିଫ୍ଲେକ୍ସିଭ୍ ମାରିବା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍। ଏଠି ସେଟ୍ ଏରେ ତିନିଟା ଏଲିମେଣ୍ଟ ଅଛି, which is not an equivalent relation? ତ ଏମିତି ଆମେ କରିଛନ୍ତି, ରିଫ୍ଲେକ୍ସିଭ୍ ବି ହେଉଥିବ, ସିମେଟ୍ରିକ୍ ବି ହେଉଥିବ, ଟ୍ରାଞ୍ଜିଟିଭ୍ ହେଉଥିବ। ତ ରିଫ୍ଲେକ୍ସିଭ୍ ଦେଖ ସମସ୍ତରେ ଅଛି, 1, 1, 2, 2, 3, 3 ଅଛି। ସିମେଟ୍ରିକ୍ ମାନେ 1 2, 2, 1 ଅଛି, ମାନେ ଏ ବି ଠିକ୍ ଅଛି। ଡିରେ ବି ଦେଖ 2, 3, ତାର ଉଲ୍ଟାଟା 3, 2 ଅଛି, ସେ ରିଫ୍ଲେକ୍ସିଭ୍ ବି ହେଉଛି, ସିମେଟ୍ରିକ୍ ବି ହେଉଛି। ତ ତାର ଅର୍ଥ ଟ୍ରାଞ୍ଜିଟିଭ୍ ହେଉଥିବ। ଠିକ୍ ଅଛି, ତ ସବୁ ତିନିଟା ଯାକ ଯେ ରିଲେସନ୍ ଏ ବି ଡି ହେଲା ଇକ୍ୱିଭାଲେନ୍ସ, ତ ଅପସନ୍ ନମ୍ବର ସିଟା ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଠି ବି କହିଛି କ'ଣଟା ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ତ ଦେଖ, R comma 1, sorry, 1, 1, 2, 2 ଅଛି କିନ୍ତୁ 3, 3 ନାହିଁ, ତେଣୁ ରିଫ୍ଲେକ୍ସିଭ୍ ହେବନି। 1, 3 ଅଛି କିନ୍ତୁ 3, 1 ନାଇଁନି, ତେଣୁ ସିମେଟ୍ରିକ୍ ବି ହେବନି। ତ ବାକି ରହିଲା ଟ୍ରାଞ୍ଜିଟିଭ୍। ଠିକ୍ ଅଛି, କିଛି ଚେକ୍ କରିବା ପାଇଁ କିଛି କହିନି, ତେଣୁ ଅପସନ୍ ନମ୍ବର ଡି ଟ୍ରାଞ୍ଜିଟିଭ୍। ଯଦି କିଛି ଦୁଇଟା ପେୟାର ଦେଇନଥାଏ, ତାହେଲେ ଡାଇରେକ୍ଟ ଟ୍ରାଞ୍ଜିଟିଭ୍ ମାରିବ, ହେଲା। ତ ଏଇଠି ବି ଦେଖ, ଏଠି ଜଣାପଡ଼ୁଛି ଡାଇରେକ୍ଟ ସିମେଟ୍ରିକ୍, କାରଣ 1, 2 ଅଛି, ତାର ଅପୋଜିଟ୍ ପେୟାର 2, 1 ଅଛି। ଆଉ ରିଫ୍ଲେକ୍ସିଭ୍ ହେବନି, ଯେହେତୁ 1, 1 ଅଛି କିନ୍ତୁ 2, 2, 3, 3 ଦେଇନି, ତେଣୁ ରିଫ୍ଲେକ୍ସିଭ୍ ନୁହେଁ, ତ ଓନ୍ଲି ସିମେଟ୍ରିକ୍। ଠିକ୍ ଅଛି, ତ ଟ୍ରାଞ୍ଜିଟିଭ୍ ଏଠି ଚେକ୍ କରିବା ପାଇଁ କିଛି କହିନି, ତେଣୁ ଆନ୍ସର୍ ଆମର ହେବ option number B, symmetric। Next question, ଯଦି ଏରେ ଏନ୍ ଏଲିମେଣ୍ଟସ୍ ଅଛି, ତାହେଲେ number of relation on A। ତ ପ୍ରଥମେ ଆମର କାର୍ଟେସିଆନ୍ ପ୍ରଡ଼କ୍ଟରେ କେତେଟା ଏଲିମେଣ୍ଟ ରହିବେ ଏ କ୍ରସ୍ ଏରେ? N into n, that is n square, କାରଣ ଏରେ ବି ଏନ୍ ଏଲିମେଣ୍ଟ ଅଛି ଆଉ ନେକ୍ସଟ ଏରେ ବି ଏନ୍ ଏଲିମେଣ୍ଟ ଅଛି, ତ ଏନ୍ ସ୍କୋୟାର। ତ ନମ୍ବର ଅଫ୍ ରିଲେସନ୍ ଫର୍ମୁଲା କ'ଣ ହୁଏ ନା ଟୁର ପାୱାର ହେଇଯାଏ, ତ 2 to power n square। ତ ଅପସନ୍ ନମ୍ବର ଡି।
ଠିକ୍ ଅଛି ଛୁଆମାନେ, ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ନମ୍ବର ଅଫ୍ ରିଲେସନ୍ କ୍ୱେଶ୍ଚିନ୍ ଆସୁଛି, ତ ଏଇ ଫର୍ମୁଲାଟା ମନେ ରଖିଥିବେ। ଏବେ ଯିବା ଯେ ଏଫ୍ ଅଫ୍ ଏକ୍ସ ଦେଇଛି ଏକ୍ସ ପ୍ଲସ୍ ବି, ଯେଉଁଠିକି ଏ ଆମର not equal 0, b any real number ଆଉ ଏକ୍ସ ଏନି ରିଏଲ୍ ନମ୍ବର। ତାହେଲେ ଏଫ୍ ଇନଭର୍ସ ଏକ୍ସ, ତ ଏଫ୍ ଇନଭର୍ସ ଏକ୍ସ କ'ଣ କେମିତି ପୁଟ୍ କରିବା ନା ଯେଉଁ ଏଫ୍ ଅଫ୍ ଏକ୍ସକୁ ୱାଇ ନେଇଯିବା, ତାର ଏକ୍ସର ଭ୍ୟାଲୁ ବାହାର କରିବା, y minus b by a ଆସୁଛି। ତ ଏଫ୍ ଇନଭର୍ସ ଏକ୍ସ କ'ଣ ହେବ? କେବଳ ୱାଇ ଜାଗାରେ ଏକ୍ସ ପୁଟ୍ କରିଦେବ, ତ x minus b by a, ତ ଅପସନ୍ ନମ୍ବର ବି। ଠିକ୍ ଅଛି। ଯଦି ଏ ଜିରୋ ଦେଇଥାନ୍ତା, ଡଜ୍ not exist ହେଇଥାନ୍ତା, କିନ୍ତୁ ଏଠି ଏ not equal zero ଅଛି, ତ x minus b by a define ହେବ। ଠିକ୍ ଅଛି, ତ ଆନ୍ସର୍ ହେଲା option number B. Next question, range of the function x minus 3ର modulus. ତ ଯେତେ ବି ମଡୁଲସ୍ ଫଙ୍କସନ୍ ଦେଇଥାଏ, ମନେ ରଖିଥିବ ରେଞ୍ଜ ସବୁ ଜିରୋ ଟୁ ଇନଫିନିଟି। ତ ଏକ୍ସରୁ ଯାହା ବି ମାଇନସ୍ ହେଇଥାଉ, ପ୍ଲସ୍ ହେଇଥାଉ, କିଛି ଫରକ ପଡ଼େନି। ଏକ୍ସରେ ଯାହା ମଲ୍ଟିପ୍ଲାଏ ହେଇଥିଲେ ବି କିଛି ଫରକ ପଡ଼େନି। ତ ୟାର ଯଦି ଆମେ ଡାଇଗ୍ରାମ କରିବା, ସଦାବେଳେ ଏକ୍ସ ଏକ୍ସିସ୍ରୁ ଏବଭ୍ ହେବ, ମାନେ ଠିକ୍ ଅଛି, 0 to infinity, option number B. ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେ ବି ଅଛି, ଜିରୋ ଟୁ ଇନଫିନିଟି ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ତ ଦୁଇଟା ଫାଇନାଇଟ୍ ସେଟ୍ ଦେଇଛି, ତାଙ୍କ ଭିତରେ ନମ୍ବର ଅଫ୍ ରିଲେସନ୍ ପୁଣି ପଚାରିଛି। ତ ସେଟ୍ ଏରେ ଏମ୍ ଏଲିମେଣ୍ଟସ୍ ଅଛି, ତ ସେଟ୍ ବିରେ ଏନ୍ ଏଲିମେଣ୍ଟ ଅଛି। ତ କାର୍ଟେସିଆନ୍ ପ୍ରଡ଼କ୍ଟରେ କେତେଟା ଏଲିମେଣ୍ଟ ରହିବେ? ଏ କ୍ରସ୍ ବିରେ ଏମ୍ ଇଣ୍ଟୁ ଏନ୍। ତାହେଲେ ନମ୍ବର ଅଫ୍ ରିଲେସନ୍ କ'ଣ ହେବ ନା 2 to power m n। ଠିକ୍ ଅଛି, ତ ଏଠି ଅପସନ୍ ନମ୍ବର ବିଟା। ତ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆଗରୁ କରିଥିଲେ। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ନମ୍ବର ଅଫ୍ ରିଲେସନ୍ ପଚାରେ, ତେଣୁ ଆନ୍ସର୍ ହେବ 2 to power m n। ତାପରେ ଏଠି ପଚାରିଲା 1 1 onto। 1 1 ମାନେ କ'ଣ? ଯେଉଁ ଫଙ୍କସନ୍ ଅଛି 2x plus 1, x belongs to natural number ଅଛି। ତ ଯଦି ଦୁଇଟା ଆମେ ଡୋମେନ୍ ନେବା, ମାନେ ଏକ୍ସର ଭ୍ୟାଲୁ ନେବା ଏକ୍ସ ୱାନ୍ ଏକ୍ସ ଟୁ, ତାକୁ ଇକ୍ୱାଲ୍ କରିବା, ତାହେଲେ ତାଙ୍କର ଫଙ୍କସନ୍ ବି ଇକ୍ୱାଲ୍ ହେଉଥିବ। ତ ଆମେ ଫଙ୍କସନ୍କୁ ଆଗେ ଇକ୍ୱାଲ୍ କରିଦେଲେ, ତ 2 x 1 plus 1, 2 x 2 plus 1, ତ ୱାନ୍ ୱାନ୍ କଟିଗଲା, 2 x 1 is equal to 2 x 2, x 1 is equal x 2। ତ ଯଦି ଫଙ୍କସନ୍ ସମାନ ହେଉଛି, ତାକୁ ଡୋମେନ୍ ବି ସମାନ ହେଉଛି, ତ ୱାନ୍ ୱାନ୍। ଏବେ ଅନ୍ ଟୁ ଚେକ୍ କରିବା। ଅନ୍ ଟୁ ମାନେ ରେଞ୍ଜ is equal କୋଡୋମେନ୍। ତ ପ୍ରଥମେ ଦେଖିବା କୋଡୋମେନ୍ କେତେ ଦେଇଛି, ନ୍ୟାଚୁରାଲ୍ ନମ୍ବର। ଠିକ୍ ଅଛି, ଆଉ ଡୋମେନ୍ ବି ନ୍ୟାଚୁରାଲ୍ ନମ୍ବର ଦେଇଛି। ଲେଫ୍ଟ ସାଇଡ଼୍ ଯେଉଁ ଫଙ୍କସନ୍ର ଲେଫ୍ଟ ସାଇଡ଼୍ ଅଛି, ସେଟା ନ୍ୟାଚୁରାଲ୍ ନମ୍ବର, ରାଇଟ୍ ସାଇଡ଼୍ଟା ବି ଯେଉଁ ଅଛି କୋଡୋମେନ୍ ବି ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଏକରୁ ଷ୍ଟାର୍ଟ ହେବ। ତେଣୁ ଆମେ ଏକ୍ସର ଭ୍ୟାଲୁ ଯଦି ୱାନ୍ ପୁଟ୍ କରିବା, ୱାଇ କେତେ ଆସୁଛି? ମାନେ ଏଫ୍ ଅଫ୍ ଏକ୍ସରେ ପୁଟ୍ କଲେ ନା ଦୁଇ କେ ଦୁଇ ପ୍ଲସ୍ ୱାନ୍ ତିନି, ଦୁଇ ପୁଟ୍ କଲେ ପାଞ୍ଚ ଆସୁଛି, ତିନି ପୁଟ୍ କଲେ ସାତ, ମାନେ ଏଇଭଳିଆ ଚାଲିବ, ତିନି ପାଞ୍ଚ ସାତ ନଅ। ତ ଏଇଠି ଦେଖ, ସବୁ ଭ୍ୟାଲୁ ଆସିଲାନି, ମାନେ ୱାନ୍ ମିସିଂ ହେଇଗଲା, ଟୁ ମିସିଂ ହେଇଗଲା, ଫୋର୍ ମିସିଂ ହେଇଗଲା। ତ range is not equal to codomain। ଯଦି ରେଞ୍ଜ ନ୍ୟାଚୁରାଲ୍ ନମ୍ବର ହେଇଥାନ୍ତା, ତାହେଲେ ଅନ୍ ଟୁ ହେଇଥାନ୍ତା। ତ ଅପସନ୍ ନମ୍ବର ଏ। ଇନଭର୍ଟିବୁଲ୍ କହିଛି, ସେଟ୍ ଏରେ ତିନିଟା ଏଲିମେଣ୍ଟ ଦେଇଛି। ତ ଆମର ଇନଭର୍ଟିବୁଲ୍ ମାନେ ୱାନ୍ ୱାନ୍ ହେଉଥିବ, ଅନ୍ ଟୁ ହେଉଥିବ। ତ ଅନ୍ ଟୁ ମାନେ ଆମେ ଜାଣିଛ ରେଞ୍ଜ is codomain. ତ ପ୍ରଥମେ ଦେଖ, ସେଟ୍ ଏରେ, ଅପସନ୍ ଏରେ ରେଞ୍ଜ କେବଳ ୱାନ୍ ଅଛି, ତ ଏଟା ହେବନି। ଅପସନ୍ ନମ୍ବର ବିରେ ଦେଖ, ୱାନ୍ ସରି ଟୁ ଥ୍ରୀ ୱାନ୍, ମାନେ ରେଞ୍ଜ ଆଉ କୋଡୋମେନ୍ ସମାନ ଅଛି, ସବୁ ଆସିଯାଉଛି। ତାହେଲେ ଅପସନ୍ ନମ୍ବର ବିଟା ହେଇପାରେ। ତାପରେ ୱାନ୍ ୱାନ୍ ବି ହେବ। କ'ଣ ପାଇଁ ୱାନ୍ ୱାନ୍? ମାନେ ଜଣଙ୍କ ସହିତ ଜଣେ ହିଁ ରିଲେଟ୍ ହେଇପାରିବ। ୱାନ୍ ଦେଖ ଟୁ ସହିତ ହେଇଛି, ହେଲା। ତାପରେ ଲେଫ୍ଟ ସାଇଡ଼୍ ଟୁ ଥ୍ରୀ ସହିତ ହେଇଛି, ଆଉ ଥ୍ରୀ ୱାନ୍ ସହିତ ହେଇଛି, ମାନେ ସମସ୍ତଙ୍କର ରିଲେସନ୍ଟା ପୁରା ଡିଷ୍ଟିଙ୍କ୍ଟ ଅଛି। ତ ୱାନ୍ ୱାନ୍, ତ ଅପସନ୍ ନମ୍ବର ବିଟା। ତ ବାକି ଗୁଡ଼ାକୁ ଚେକ୍ କଲେ ବି ମାନେ ୱାନ୍ ୱାନ୍ ହେବନି, ତେଣୁ option number B the correct answer. Which of the following is not an equivalent relation? ଏମିତି ଆଗରୁ ଆମେ କ୍ୱେଶ୍ଚିନ୍ କରିଛନ୍ତି। ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଦେଖ ସବୁ ହେଉଛି। ଅପସନ୍ ନମ୍ବର ଏଟା ସବୁ ହେଉଛି, ଅପସନ୍ ନମ୍ବର ବିଟା ବି ସବୁ ହେଉଛି, ଅପସନ୍ ନମ୍ବର ସିଟା ବି ସବୁ ହେଉଛି, ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍। ତ ଅପସନ୍ ନମ୍ବର ଡି, ମାନେ ତ ସବୁ ଇକ୍ୱିଭାଲେନ୍ସ ରିଲେସନ୍, ତ ଅପସନ୍ ନମ୍ବର ଡି।